ଆଜିର ଏହି ସଫର ପ୍ରଭୁ ଧବଳେଶ୍ୱରଙ୍କ ପୀଠକୁ। ତ ଚାଲନ୍ତୁ ଯିବା ପ୍ରଭୁଙ୍କ ପାଖକୁ। ଆଜି ହେଉଛି ପଞ୍ଚୁକ 5 ଦିନର ବଡ଼ ଓଷା। ଆଜି ସକାଳୁ କଟକରୁ ଗୋଟେ ସାଙ୍ଗ ସହିତ ମୁଁ କଥା ହେଉଥିଲି। ସେ କହିଲା, ତୁ ସାଙ୍ଗ ଆଜି ଧବଳେଶ୍ୱର ପଳା, ସେଠି ପ୍ରବଳ ଲୋକଙ୍କ ଭିଡ଼ ଜମିଥିବ ପ୍ରଭୁଙ୍କ ଦର୍ଶନ ପାଇଁ। ତ ମୁଁ କିଛି ନ ବୁଝି ନ ସୁଝି ସିଧା ଆସିଲି ପ୍ରଭୁଙ୍କ ଦର୍ଶନ ପାଇଁ। ଇଏ ହେଉଛି ଢେଙ୍କାନାଳ ରୋଡ଼। ଢେଙ୍କାନାଳଠୁ ଆସିବେ, ଖୁଣ୍ଟୁଣି ଥାନାଠୁ ସିଧା ଭିତରକୁ ଯିବେ। ଆଉ ଇଏ ହେଉଛି ଆମର କଟକ ଆଡ଼ି ରୋଡ଼, ସିଧା ଏଇପଟେ କଟକ ଆଡ଼ି ରୋଡ଼, ଏଇପଟକୁ ଯିବେ ଧବଳେଶ୍ୱର। ତ ମୁଁ ସିଧା ଆସି ପହଞ୍ଚିଗଲି ପ୍ରଭୁ ଧବଳେଶ୍ୱରଙ୍କ ପାଖରେ।
Hey guys, welcome back to my channel. ତ ଆଜି ବୁଲିବା ପ୍ରଭୁ ଧବଳେଶ୍ୱରଙ୍କ ପୀଠ। ଚାଲନ୍ତୁ ଯିବା। ବଡ଼ ଓଷାରେ ଲୋକଙ୍କ କେତେ ଭିଡ଼ ଜମିଛି ପ୍ରଭୁଙ୍କ ପାଖରେ, ତାହା ଦେଖିବା। ତ ଚାଲନ୍ତୁ, ଡେରି ନକରି ବୁଲିବା।
ଏଇଠି ଗାଡ଼ି ପାର୍କିଂ କଲି। ଗାଡ଼ି ପାର୍କିଂ ଟିକେଟଟା ହେଉଛି 20 ଟଙ୍କା। ତ ଚାଲନ୍ତୁ ଯିବା ଆଗକୁ। ଏଇଠୁ ବ୍ରିଜଠୁ ମୁଁ ପଛକୁ ଚାଲିଲି, କାରଣ ଲାଇନ୍ ଲାଗିଥିଲା ପ୍ରଭୁଙ୍କ ଦର୍ଶନ ପାଇଁ। ଦେଖନ୍ତୁ ଆଜ୍ଞା, କେତେ ଦୂର ବାଟ ଲାଇନ୍ ଲାଗିଛି। ଆପଣ ଦେଖିପାରୁଥିବେ ମୁଁ କେତେ ବାଟ ଚାଲି ଚାଲି ଆସିଛି। ଏମିତି ଭିଡ଼ିଓ କରି କରି ମୁଁ ପଛକୁ ଯାଉଥିଲି ଆଉ ଦେଖୁଥିଲି ଆହୁରି ବଡ଼ ଲାଇନ୍। କିନ୍ତୁ ଗୋଟେ ଜାଗାରେ ହଠାତ୍ କିନା ଲାଇନ୍ଟା ଭାଙ୍ଗିଲା, ଲୋକ ପୁରା ଧାଇଁଲେ ଆଗକୁ ଠିଆ ହେଇଗଲି ଆଉ ଗୋଟେ ଲାଇନ୍ରେ। କିନ୍ତୁ ସେଇ ଟାଇମ୍ରେ ମୁଁ ପଶିଗଲି ସେଇ ମଝିରେ। ତାପରେ ମୁଁ ଠିଆ ହେଇପଡ଼ିଲି, ଗୋଟେ ଲାଇନ୍ ହେଇଗଲା। ତ ଚାଲିଲୁ ପ୍ରଭୁଙ୍କୁ ଦର୍ଶନ କରିବା। ଭିତରେ ଦେଖିବା ଆଉ କେତେ ଲୋକଙ୍କ ଭିଡ଼ ଜମିଛି, କେତେ ସମୟ ଲାଗୁଛି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ। ଯେଉଁଠୁ ମୁଁ ଲାଇନ୍ରେ ପଶିଲି ସେଠୁ ପୁରା ଏଠିକି, ଯେଉଁଠୁ ଆମର ବ୍ରିଜ୍ ଷ୍ଟାର୍ଟ ହେଉଛି, ନୂଆ ବ୍ରିଜ୍, ସେ ପର୍ଯ୍ୟନ୍ତ ମୋତେ ପୁରା ଘଣ୍ଟେ ଲାଗିଲା ଆସିବା ପାଇଁ। ମାନେ ଏତେ ଲୋକଙ୍କ ଭିଡ଼ ଜମିଛି, ଏତେ ଭକ୍ତଙ୍କ ଭିଡ଼ ଜମିଛି, କହିବାର କଥା ନାହିଁ। ପ୍ରଥମ ଥର ପାଇଁ ମୁଁ ଆଜି ନୂଆ ବ୍ରିଜ୍ରେ ଯାଉଛି, ବହୁତ ଭଲ ଲାଗୁଛି। ମାନେ ଭିଉଟା ଦେଖିପାରୁଥିବେ ଆପଣମାନେ, ମହାନଦୀର ଏଇ ଭିଉ। ଆଉ ଲୋକଙ୍କର ଏତେ ଭିଡ଼ ଜମିଛି, କହିବାର ନାହିଁ। ମୁଁ ପ୍ରାୟତଃ 3 ଥର ଆସିଛି ଏ ସ୍ଥାନକୁ, ଏଇଟାକୁ ମିଶେଇକି। ପ୍ରଥମ ଥର ଆସିଛି ଛୁଆବେଳେ, ପ୍ରଭୁଙ୍କୁ ଦର୍ଶନ କରିଛି, ସେପଟେ ଝୁଲା ପୋଲରେ ଯାଇଛି। ସେକେଣ୍ଡ ଥର ବି ଝୁଲା ପୋଲରେ ଯାଇଛି, କିନ୍ତୁ ପ୍ରଭୁଙ୍କୁ ଭଲସେ ଦର୍ଶନ କରିପାରିଲିନି, ପଳେଇଲି ସେଦିନ। ତ ଆଜି ହେଉଛି ତୃତୀୟ ଥର ମୁଁ ନୂଆ ବ୍ରିଜ୍ରେ ଚଢ଼ିକି ଯାଉଛି ପ୍ରଭୁଙ୍କୁ ଦର୍ଶନ। ଯେମିତି ହଉ ବି ନା କାହିଁକି ପ୍ରଭୁଙ୍କୁ ଦର୍ଶନ କରିକି ହିଁ ଯିବି। ମୁଁ ଆସିଛି ଏକା, ପ୍ରଭୁଙ୍କୁ ଦର୍ଶନ କରିବି, ତାପରେଠୁ ଯିବି। ଆଜି ସେମିତି କିଛି ପ୍ଲାନ୍ ନଥିଲା କି ଆଗରୁ ମୁଁ କିଛି ଭାବିନଥିଲି କୁଆଡ଼େ ଯିବି ବୋଲି ଏଇ ଦିନରେ। ତ ମୁଁ ଶୋଇଥିଲି, ସକାଳୁ ମାମୁଁ ଫୋନ୍ କରିଥିଲେ, ହଠାତ୍ ହିଁ ନିଦ ଭାଙ୍ଗିଗଲା। ମୁଁ ଏଠୁ କଲ୍ ବ୍ୟାକ୍ କରିକି ମାମୁଁଙ୍କ ସହିତ କଥା ହେଲି। ତାପରେ ଏଠୁ ମୁଁ ଗୋଟେ ସାଙ୍ଗ ସହିତ କଥା ହେଲି, ସେ ମୋତେ କହିଲା ଯେ ଆଜି ଯା ଧବଳେଶ୍ୱର, ପ୍ରଭୁ ମହାଦେବଙ୍କ ଡୋରି ଲାଗିଲା, ଆଉ ବା କିଏ ରଖିପାରିବ? କଥାରେ ନାହିଁ, ଏଇନା ଉଇଁ ଏଇନା ବର୍ଷିଗଲା, ସେଇଭଳି ମୁଁ ସିଧା ପଳେଇ ଆସିଲି ଧବଳେଶ୍ୱର। ଆଉ ଏତେ ଲୋକଙ୍କ ଭିଡ଼ ଦେଖିକି ମୁଁ ଆଜି ଭାବିନଥିଲି ଯେ ପ୍ରଭୁଙ୍କ ଦର୍ଶନ କରିପାରିବି। ତ ମୁଁ ଲାଇନ୍ରେ ଠିଆ ହେଲି, ଆଶା ରଖିଲି ଯେ ପ୍ରଭୁଙ୍କୁ ଦର୍ଶନ ନିହାତି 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 ଭାବେ କରିବି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆହୁରି କେତେ ଲୋକଙ୍କ ଭିଡ଼ ଜମିଛି। ଏଇଠି ଆମର ଚପଲ ଫୋପଡ଼ା ଚାଲିଛି। ଯେଉଁମାନେ ଟିକେଟ୍ ନ କରି ଥୋଉଛନ୍ତି ଚପଲ, ତାଙ୍କ ଚପଲ ଫୋପାଡ଼ି ଦେଉଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ଟିକେଟ୍ କରି ଥୁଅନ୍ତୁ, ନହେଲେ ଗାଡ଼ି ପାଖରେ ଥୋଇ ଦେଇକି ଆସନ୍ତୁ, ଯେଉଁଠି ଗାଡ଼ି ପାର୍କିଂ କରୁଛନ୍ତି। ପ୍ରାୟତଃ ମନ୍ଦିର ପାଖାପାଖି ମୁଁ ଆସି ପହଞ୍ଚି ଗଲିଣି। ମୋତେ ଲାଗିଲା 2 ଘଣ୍ଟା। ମୁଁ ଆସିଥିଲି ଘରୁ ବାହାରିକି ସେଇ 9:30ରୁ ଆସିଲି ଯେ ପହଞ୍ଚିଲି ଏଠାରେ 10:30। ତାପରେ ଆସିକି ଲାଇନ୍ ଲଗେଇଲି, ହେଇଗଲା 11ଟା। 11ଟାରୁ 12ଟା, 12ଟାରୁ 1, 1:15 ହେବ ପାଖାପାଖି ମୁଁ ଆସିକି ଏଠି ହେଲିଣି। 2 ଘଣ୍ଟା ଟାଇମ୍ ଲାଗିଗଲା। ତ ଆହୁରି ଭିତରକୁ ଯିବାର ଅଛି, ଆହୁରି କେତେ ସମୟ ଲାଗିବ, ପ୍ରଭୁଙ୍କୁ ଦର୍ଶନ କେତେବେଳେ କରିବି? ଖାଇନି ପିଇନି, ସକାଳୁ ପଳେଇ ଆସିଛି ପ୍ରଭୁଙ୍କୁ ଦର୍ଶନ କରିବି ବୋଲି। ତ ଚାଲନ୍ତୁ ଯିବା ଭିତରକୁ, ଆହୁରି ଦେଖିବା କେତେ କ'ଣ ଗହଳି ଅଛି। ପ୍ରଭୁଙ୍କ ମନ୍ଦିର ହେଲା ଏପଟେ, ଏପଟେ ଛାଡ଼ୁଛନ୍ତି ଲୋକମାନଙ୍କୁ। ଆଉ ଏପଟେ ଦେଖିପାରୁଥିବେ ଯେଉଁ ଲାଇନ୍ ଲାଗିଛି, ଏଠୁ ଆପଣ ଚାଲି ଚାଲି ଯିବାକୁ ପଡ଼ିବ ଆହୁରି ଭିତରକୁ କେତେ ବାଟ। ତ ଚାଲନ୍ତୁ ଦେଖିବା ଆଉ କେତେ ସମୟ ଲାଗୁଛି। ମୋତେ ଏଠିକି ଆସିବାକୁ ପ୍ରାୟ ଲାଗିଗଲା 1:40।
ଏତେ ସମୟର ଅପେକ୍ଷା ପରେ ମୁଁ ଆସି ପହଞ୍ଚି ଯାଇଛି ମନ୍ଦିର ବେଢ଼ାରେ ପ୍ରଭୁଙ୍କ ପାଖରେ। ଆପଣ ଦେଖିପାରୁଥିବେ, ମନ୍ଦିର ଚାରିପାର୍ଶ୍ୱରେ ଲୋକଙ୍କ ଭିଡ଼ କିଛି ଏଇଭଳି ଜମିଛି। ଯେଉଁ ଆମର ପଞ୍ଚୁକ 5 ଦିନ ହୁଏ, ସେଥିମଧ୍ୟରୁ ଯେଉଁ ବଡ଼ ଓଷା ଦିନ ପ୍ରଭୁଙ୍କ ପାଖରେ ଆମର ବଡ଼ ଭୋଗ ଲାଗେ ପ୍ରଭୁ ଧବଳେଶ୍ୱରଙ୍କ ପାଖରେ, ସେଥିପାଇଁ ଏତେ ଲୋକଙ୍କ ଭିଡ଼ ଜମେ ପ୍ରଭୁଙ୍କ ଦର୍ଶନ ପାଇଁ। ଆପଣ ଦେଖିପାରୁଥିବେ କେଉଁ ଭଳି ଲୋକ ହୋଇଛନ୍ତି। ଆପଣ ଯଦି ଏଠାକୁ ଆସିବାକୁ ଚାହୁଁଛନ୍ତି ବଡ଼ ଓଷା ଦିନ, ତେବେ ଜଲ୍ଦି ସକାଳୁ ଆସନ୍ତୁ, ପ୍ରଭୁଙ୍କୁ ଜଲ୍ଦି ଦର୍ଶନ କରିବେ। ଆଉ ଯଦି ଡେରିରେ ଆସୁଛନ୍ତି, ଆପଣଙ୍କୁ ବହୁତ ସମୟ ଲାଗିବ। ମୋତେ ପ୍ରାୟତଃ 3 ଘଣ୍ଟା ଭଳିଆ ହେଇଗଲା। ତ ଆପଣ ଜଲ୍ଦି ଆସିଲେ ପ୍ରଭୁଙ୍କୁ ଜଲ୍ଦି ଦର୍ଶନ କରି ଯାଇପାରିବେ। ପ୍ରଭୁଙ୍କୁ ଦର୍ଶନ କରିସାରି ମୁଁ ଏପଟ ସାଇଡ଼କୁ ପଳେଇ ଆସିଲି, ଯେଉଁପଟେ ଆମର ଝୁଲା ପୋଲ ଅଛି। ଏଇଠି ଆମର ଝୁଲା ପୋଲ ଆଉ ଏପଟ ସାଇଡ଼ ଆମର ନୂଆ ବ୍ରିଜ୍ ଦେଖିପାରୁଥିବେ। ତ ଏପଟଟା ମନ୍ଦିର ସାଇଡ଼୍, ଏପଟ ସାଇଡ଼ଟା ମୁଁ ବୁଲି ସାରି ମୁଁ ଏଠୁ ବାହାରିଲି ଆଗକୁ। ତ ଇଏ ହେଉଛି ଲାଇନ୍, ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ଲାଇନ୍, କେଉଁ ଭଳି ଲାଇନ୍ ଲାଗିଛି, କେଉଁ ଯାଏଁ ଲାଗିଥିବ କେଜାଣି। ଚାଲନ୍ତୁ ଯିବା ଆଗକୁ ଦେଖିବା। ଆଉ ଦୋକାନ ବଜାର ବହୁତ କିଛି ପଡ଼ିଛି ଧବଳେଶ୍ୱରରେ। ଆସନ୍ତୁ, ପ୍ରଭୁଙ୍କୁ ଦର୍ଶନ କରନ୍ତୁ ଆଉ କିଛି କିଣାକୁଣି କରନ୍ତୁ। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ତ ଫାଇନାଲି ମୁଁ ଦର୍ଶନ କରି ଆସିଗଲି। ଭାଇ, ଏତେ ଭିଡ଼, ମୁଁ ଆସିକି 10ଟାରେ ପହଞ୍ଚିଲି। ଅବିକା ମୁଁ ଆସିକି ଗାଡ଼ି ପାଖରେ ପହଞ୍ଚିଲି। 10ଟାରେ ପହଞ୍ଚିକି ମନ୍ଦିର ଦର୍ଶନ କରିକି ଅବିକା ଆସିକି ଗାଡ଼ି ପାଖରେ ପହଞ୍ଚିଲି। ଆସିକି ପ୍ରାୟ 2ଟା 2:30 ହେଇଯିବ। ଭିଡ଼ିଓ ଏଇଠି ରହିଲା। ଯାତ୍ରା ବୁଲିଲେ, ପ୍ରଭୁଙ୍କୁ ଦର୍ଶନ କଲେ। ଏତେ ଲୋକଙ୍କ ଭିଡ଼ ମୁଁ ଆଜି ପ୍ରଥମ ଥର ଦେଖୁଛି। ତ ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଟାଟା, bye bye.